କାଲି ପୁରୀ ବନ୍ଦ ହେବ। ପୁରୀ ନିଶ୍ଚିତ ଭାବରେ ପୁରୀ ବନ୍ଦ ଡାକରା ଦିଆଯିବ ଏବଂ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଅଛି, କାଲି ଆଲୋଚନା ହେବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆମ ଦଳ ଦେବ ଏ କଥା। ବର୍ତ୍ତମାନ ଏଇ ଇସ୍ୟୁକୁ ଆହୁରି ଲମ୍ବା ହେବ। ଯେପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣ 302 ଦଫା ନ ଲାଗୁ ହୋଇଛି, ସମ୍ପୃକ୍ତ ଯେଉଁମାନେ ମାରିଛନ୍ତି, ସେ ପର୍ଯ୍ୟନ୍ତ ଏ ଇସ୍ୟୁ ଆହୁରି ଲମ୍ବା ଚାଲିବ। ନା, ବିଜେପି ମ୍ୟାନେଜ ହେଇନାହିଁ। ବିଜେପି ତ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେହେତୁ ୱେଲ୍କୁ କଂଗ୍ରେସ ବାଲା ଗଲେ ଏବଂ ହାଉସ୍କୁ ସେମାନେ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରାଗଲା ଏବଂ ଯେହେତୁ ଜିରୋ ଆୱାରରେ ଆମର ବି ଉପନେତା ବିଷ୍ଣୁ ସେଠୀ ଉଠେଇଥିଲେ, ଏଣୁକରି ସିଏ ବି ଆଲୋଚନା କରିବା ପାଇଁ ସେ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେହେତୁ ଗୃହ ବନ୍ଦ ହେଇଗଲା, ସେତେବେଳକୁ ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ହେଲା। କିନ୍ତୁ ନା, ସ୍କୁଲ ପ୍ରସଙ୍ଗଟା ଯେହେତୁ ସମସ୍ତଙ୍କର, ଆଉ ତା ଭିତରେ ପଶିଗଲା। କିନ୍ତୁ ଆଡଜର୍ନମେଣ୍ଟ ମୋସନ ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, କାଲି ଆସିବ, କାଲି ତାକୁ ଆଣିବୁ। ଆମକୁ ମଧ୍ୟ ଏହାକୁ ଲମ୍ବା କରିବା ପାଇଁ ଚାହୁଁଛୁ। କାଲି ପୁରୀ ବନ୍ଦ ହେବ। ପୁରୀ ନିଶ୍ଚିତ ଭାବରେ ପୁରୀ ବନ୍ଦ ଡାକରା ଦିଆଯିବ ଏବଂ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଅଛି, କାଲି ଆଲୋଚନା ହେବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ବିଲକୁଲ ନୁହଁ। କାହିଁ ଚୁପ୍ କୋଉଠି ହେଲା? ଇସ୍ୟୁ ଡାଇଭର୍ଟ ହେଇନି, ଏଜେଣ୍ଡା ଅଛି, କାଲି ମୁଲତବୀ ପ୍ରସ୍ତାବ ଅଛି, ପଛରେ ଆସିପାରିଥାନ୍ତା। କିନ୍ତୁ ସର୍ବଦଳୀୟ ନିଷ୍ପତ୍ତି ଯେ ଯାହା ହେଲା, ସେଥିରେ ମୁଁ ବ୍ୟକ୍ତିଗତ ହିସାବରେ କହିପାରିବି ନାହିଁ। ବିରୋଧ କରା ହେଇଥିଲା, କିନ୍ତୁ ଯେହେତୁ ନିଷ୍ପତ୍ତି ସର୍ବଦଳୀୟ ନେଲା, ସେମାନେ କଲେ। ଯୋଜନା ଅଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଘୋଷଣା କରାଯିବ।